ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସିଲେଟପଡ଼ା ଗାଁରେ କୁରାଲ ପଞ୍ଚମୀ ପୂଜା ପାଳିତ ହୋଇଯାଇଛି। ଯଦିଓ କୁମ୍ଭକାର ସମ୍ପ୍ରଦାୟଙ୍କ ଆତ୍ମୀୟ ପୂଜା ହୋଇଥିବାରୁ ଆନନ୍ଦ ଓ ଉତ୍ସାହର ସହିତ ପୂଜା ସମ୍ପନ୍ନ ହୋଇଛି। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଶୁକ୍ରବାର ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଯାଏ ପୂଜା ପାଳନ କରି କୁମ୍ଭକାରମାନେ କୁରାଳ ପୁରାଣ ପାଠ କରିଥିଲେ। ଆଜି କୁରାଳ ପଞ୍ଚମୀ ପୂଜାର ଭସାଣି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣି ଯାତ୍ରାରେ କୁରାଲ ଭକ୍ତବୃନ୍ଦ, କର୍ତ୍ତା, ପୁରୋହିତ ଓ ଗାଁର ମାଆମାନେ ସାମିଲ ହୋଇଥିଲେ ଏବଂ ସୃଷ୍ଟିକର୍ତ୍ତା ନିରାକାର ବିଷ୍ଣୁ, କୁରାଲ ପିତାମହ ରୁଦ୍ରପାଲ ଓ ମାତା ରତ୍ନେଶ୍ୱରୀଙ୍କ ମୂର୍ତ୍ତିକୁ ନେଇ ଗାଁରେ ଭ୍ରମଣ କରାଇ ବନ୍ଦାପଣି ଦେଇ ଶେଷରେ ତାଙ୍କୁ ନେଇ ପୋଖରୀ ପାଣିରେ ଭସାଇ ବିସର୍ଜନ କରାଇଥିଲେ। କୁରାଲ ଭକ୍ତମାନେ କହନ୍ତି ଯେ ଆର୍ଯ୍ୟ ସଭ୍ୟତା ସମୟରୁ ଚାରି ଜାତି ଅବଗତ ହୋଇଆସିଛି, ଯଥା ବ୍ରାହ୍ମଣ, କରଣ, ବୈଶ୍ୟ ଓ ଶୂଦ୍ର। ହେଲେ କୁମ୍ଭକାର ଜାତି ଅନ୍ୟତମ। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ର ପୁରୀରେ ଅଣସର ଘର ଚକଟା ହାଣ୍ଡି, ଅଧରପଣା ହାଣ୍ଡି, ଅଭଡ଼ା କୁଡ଼ିଆ ତଥା ବିଭିନ୍ନ ପ୍ରକାରର ହାଣ୍ଡି ଦେଖିବାକୁ ମିଳେ। ତାହାକୁ ସେହି କୁମ୍ଭକାର ସମ୍ପ୍ରଦାୟର ଲୋକେ ହିଁ ବର୍ଷ ବର୍ଷ ଧରି ଯୋଗାଉଥିବାରୁ ଭଗବାନ ନିରାକର ବିଷ୍ଣୁ କୁରାଲ ପଞ୍ଚମୀ ଦିନ କୁରାଲ ଘରକୁ ଆସନ୍ତି ବୋଲି କୁମ୍ଭକାରମାନେ ବିଶ୍ୱାସ କରନ୍ତି। କୁମ୍ଭ କରୋତି ଇତି କୁମ୍ଭକାର, ଅର୍ଥାତ୍ ମାଟି ଦ୍ୱାରା ରୋଷେଇ ଉପକରଣ, ଅନ୍ୟାନ୍ୟ ଉପକରଣ ଯିଏ ନିର୍ମାଣ କରେ ସେ ହେଉଛନ୍ତି କୁମ୍ଭକାର। କୁମ୍ଭକାର ତଥା ରୁଦ୍ରପାଲଙ୍କ ଚାରି ପୁତ୍ର ଥିଲେ ଚାରି ଦିଗକୁ, ଯଥା କ୍ଷମାପାଲ, ଜୟପାଲ, ବିଜୟପାଲ ଓ ଚଣ୍ଡପାଲ। କେବଳ ନିଜ ଗାଁର କୁମ୍ଭକାରଙ୍କୁ କହିଲେ ହେବ ନାହିଁ। ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଯେତେ ଯେଉଁଠି ମଧ୍ୟ କୁମ୍ଭକାର ଥାଆନ୍ତୁ ନା କାହିଁକି, ସମସ୍ତେ ଏହି ପୂଜା କରିବା ଦରକାର ଏବଂ କରନ୍ତୁ। ତାହେଲେ ତ ଅନ୍ୟ ଜାତିର ଲୋକେ ଜାଣିପାରିବେ ଯେ ସମାଜରେ ତଥା ଦୁନିଆରେ କୁମ୍ଭକାରଙ୍କ ସ୍ଥାନ କେତେ ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ ରହିଛି। କୁରାଲ ସମାଜ ସାମାଜିକ ସଂଗଠନ ଓ କୁମ୍ଭକାର ସମାଜ ସାମାଜିକ ସଂଗଠନ ଆଗକୁ କିଭଳି ଭାବରେ ସୁଦୃଢ଼ ଏବଂ ମଜବୁତ ହୋଇପାରିବ, ସେଥିପ୍ରତି କୁମ୍ଭକାରମାନେ ଧ୍ୟାନ ଦେବା ଦରକାର। ବଲାଙ୍ଗୀର ମୁରିବାହାଲରୁ ମହେଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।